ରାଜ୍ୟର 30 ଜିଲ୍ଲା ପାଇଁ 30 ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। କୃଷି ବିଭାଗ ଦ୍ୱାରା ପ୍ରଣୀତ ଯୋଜନା କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ନୋଡାଲ ଅଫିସରମାନେ ତଦାରଖ କରିବେ। ଯେଉଁଠି ବି କିଛି ସମସ୍ୟା ରହିଛି, ସମାଧାନ କରି ପ୍ରତିଦିନ ଅପରାହ୍ନରେ ରିପୋର୍ଟ ଦେବେ। କୃଷି ସରଞ୍ଜାମର ମରାମତି ଦୋକାନ ସମେତ ସାର ଓ ବିହନ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷି ବିଭାଗର ସମୀକ୍ଷା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି।
ଋତୁ ଅନୁସାରେ, ମନସୁନ ଆସିବା ଅନୁସାରେ ରବି ଆଉ ଖରିଫର ଚାଷ ହୁଏ। ତେଣୁକରି ରବିର ବର୍ତ୍ତମାନ ହେଉଛି ଅମଳ ସମୟ ଏବଂ ଖରିଫର ଫିଲ୍ଡ ପ୍ରିପାରେସନ୍ ସମୟ। ତେଣୁ ଏ ସମସ୍ତ କଥାକୁ ବିଚାର କରି ଆଜି 30ଟା ଜିଲ୍ଲାକୁ 30ଟା ନୋଡାଲ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟହ ସେମାନେ କଥାବାର୍ତ୍ତା କରିବେ ଏବଂ ପ୍ରତିଦିନ ସନ୍ଧ୍ୟାରେ ଡିପାର୍ଟମେଣ୍ଟକୁ ରିପୋର୍ଟ ଦେବେ। ଯେଉଁଠି ଯାହା ଇସ୍ୟୁ ଅଛି, ତାକୁ ସମାଧାନ କରିବା ରାସ୍ତା ବାହାର କରିବେ।